ରାଇଡର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟପ୍ରକାଶ ପାଣି। ହଁ ଆଜ୍ଞା, ଆମେ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଖୋର୍ନାସୀ ପଞ୍ଚାୟତରେ ଆମେ ଆସି ପହଞ୍ଚୁଛୁ। ଖୋର୍ନାସୀ ପଞ୍ଚାୟତର 12 ନମ୍ବର ଗାଁ ଯେଉଁ ଅଛି, ସେଟା 1 ନମ୍ବର ୱାର୍ଡ଼ରେ ଯାଉଛି। ଏଠି ଆଜ୍ଞା ପଥର ସ୍ପର କାମ ହେଉଛି। ଆଜ୍ଞା ଦେଖନ୍ତୁ, ପଥର ସ୍ପର କାମ କିଭଳି ନିମ୍ନମାନର ଆଜ୍ଞା ହେଉଛି। ଦେଖନ୍ତୁ, ଏଠି ଛୋଟ ଛୋଟ ପଥରରେ କେମିତି କ'ଣ ଆଜ୍ଞା କାମ ହେଇଛି। ଆଜ୍ଞା ଯେଉଁଠି ଆଜ୍ଞା ପଥର ଆଜ୍ଞା ଦବା କଥା, ସେଠି ଆଜ୍ଞା କଣ୍ଟ୍ରାକ୍ଟର ମହାଶୟ ଦେଖନ୍ତୁ ଆଜ୍ଞା ଏଠି ମାଟି ଖଣ୍ଡ ଆଜ୍ଞା ଦେଇକିନା ଏଠି କରିଛନ୍ତି। ଓ ହୋଇ ଦେଖନ୍ତୁ, ମାଟି ଖଣ୍ଡ ଏଠି ଦିଆହେଇଛି। ସେଠି ଆଜ୍ଞା ତଳେ ମଧ୍ୟ ମାଟି ଖଣ୍ଡ, ଏଇ ମାଟି ଆଜ୍ଞା ଦିଆହେଇଛି। ଯୋଉଠି ମୁକା ଦବା କଥା ପଥର, ଏଠି ଆଜ୍ଞା ଦିଆ ହେଉଛି। ଛୋଟ ଛୋଟ ମାଟି ଖଣ୍ଡ ଏଠି ଦିଆହେଉଛି। ଦେଖନ୍ତୁ ଏଠି ଆଜ୍ଞା କେତେ ଗ୍ୟାପରେ ଆଜ୍ଞା ଆ ଭିତରେ ଆଜ୍ଞା ରହୁଛି। ଗ୍ୟାପ୍ ରହିଲା ଆଜ୍ଞା କେତେ ଦିନ ଆଜ୍ଞା ଯିବ? ପ୍ରଶ୍ନ ଉଠୁଛି। ସରକାର ଏଠି କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ କରିକିନା ଏ ଏରିଆକୁ ଆଜ୍ଞା ବନ୍ଧକୁ ସୁଦୃଢ଼ କରିବା ପାଇଁ ଆଜ୍ଞା କରିଛନ୍ତି, କିନ୍ତୁ ମାନେ ବାସ୍ତବ ଚିତ୍ର ଏଠି ଦେଖିଲା ବେଳକୁ ଆଜ୍ଞା ଦୁଃଖ ଲାଗୁଛି। ଏଠି ଆଜ୍ଞା ଏବେ ପଥର କାମ ହଉ ହଉ ଆଜ୍ଞା ଦେଖନ୍ତୁ, ଏବେ ରାସ୍ତା ଏବେଠୁ ଆଜ୍ଞା ଫାଟିଲାଣି। ଯଦି ଅସରାଏ ବର୍ଷା ଯଦି ହବ, ତାହେଲେ ଏ ଅବସ୍ଥା କ'ଣ ହବ? ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଟଙ୍କା ଖାଉଛନ୍ତି କିଏ ମିଳିମିଶି? ଏଠି ଆଜ୍ଞା ଜେଇ ଆସୁନାହାନ୍ତି ନା କାମ ଉପରକୁ ଜେଇ ନାହାନ୍ତି ନା ଏଇ ନାହାନ୍ତି ନା SDO ଆସୁନାହାନ୍ତି ନା କେହି ବି ଆଜ୍ଞା ଆସୁନାହାନ୍ତି। କାହିଁକି ଏ କଥା ଆମେ କହୁଛୁ ନା, ଯେହେତୁ ଆସୁନାହାନ୍ତି, ଏଠି କାମ ଆଜ୍ଞା ନିମ୍ନମାନର ଆଜ୍ଞା ହେଉଛି। ଦେଖନ୍ତୁ ଆଜ୍ଞା, ଏଠି କେମିତି ଫାଟିକିନା ବର୍ତ୍ତମାନ ଏବେଠୁ ଯଦି ଏମିତିଆ ପରିସ୍ଥିତି ଯଦି ସୃଷ୍ଟି ହବ, ତାହେଲେ ଆଗକୁ ଆଜ୍ଞା କେମିତି କ'ଣ ଇଏ କରାଯିବ? କେନ୍ଦ୍ରାପଡ଼ାରୁ ସୂର୍ଯ୍ୟପ୍ରକାଶ ପାଣିଙ୍କ report, Dreams Rider News channel.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।